ସୁନ୍ଦରଗଡ଼ ଜିଲ୍ଲା ରାଜଗାଂଗପୁର ବ୍ଲକର ମାଲଡିହି ପଞ୍ଚାୟତନ ଅଛେ ରାଣିପିଆ ସାଁପତୁପି ଗାଁ। ଗାଁର ଲୋକ୍ କେତନି ଅସୁବିଧାଥି ରହୁଛନ୍। ମଇଲା ଡ୍ୟାମ୍ର ପାଏନ୍ ବ୍ୟବହାର କରୁଛନ୍ ଗାଁର ଲୋକ୍। ପାନିର ଅଭାବ ସାଙ୍ଗେ ଗାଁକେ ଭଲ୍ ବାଟ ଗୁଟେ ବି ନାଇଁନ। ଛୁଆମାନେ ନାଲା ପାର ହେଇ ସ୍କୁଲ ଯାଏସନ୍। ବର୍ଷା ମାସେ ପାଏନ୍ ଭରି ଯାଏସି ବୋଲି ସ୍କୁଲ ବି ଯାଇ ନି ପାରନ୍ ଛୁଆମାନେ। ବେମାରୀକେ ନେବାର୍ ଲାଗି ଆମ୍ବୁଲାନ୍ସ ଆସିଲେ ବି ଗାଁକେ ଯାଇ ନି ପାରେ। ବେମାରୀମାନଙ୍କୁ 4 କିଲୋମିଟର ତକ୍ ଖଟେ ବୁହା ପଡ଼୍ସି। ବାଟ ଆର୍ ପାନିର ସମସ୍ୟା ବାବଦେ ପ୍ରଶାସନକେ କେତନି ଥର କହେଲେ ବି କେହି ନି ଶୁନବାର୍।
ମୋ ନାଁ ସୁଚିତା ଲାକ୍ରା, ରାଣିପିଆ ସାଁପଟୁପି।
ଆଚ୍ଛା, କ'ଣ ସମସ୍ୟା ଅଛି ଆପଣଙ୍କର ଏଠି?
ଆମ ସମସ୍ୟା ଅଛି କି ରାସ୍ତା ନାହିଁ, ପାଣି ଆସିଲେ ବର୍ଷା ଟାଇମ୍ରେ ନଦୀ ଭରି ଯାଉଛି, ପିଲାମାନେ ସ୍କୁଲ ଯିବା ବନ୍ଦ ହେଇଯାଉଛି, 4-5 ମାସ ଘରେ ବସିକି ରହୁଛନ୍ତି। ବସିକି ରହିଲେ କେମିତି ପାଠ ପଢ଼ି ହେବ?
ତ କ'ଣ କହିବେ ଆପଣ, କ'ଣ ଦରକାର ଆପଣଙ୍କୁ?
ରାସ୍ତା ଦରକାର, ଆଉ ଆମ୍ବୁଲାନ୍ସ ବି ପଶି ପାରୁନି, ଆଉ କିଛି ଅସୁବିଧା ହେଲେ ବୋହିକି ନେବା ପଡ଼ୁଛି ଖଟରେ।
ଆଚ୍ଛା।
ଏଇଠି ଗୋଟେ ବ୍ରିଜ୍ ହେଇଯାନ୍ତା ହେଲେ ବହୁତ ସୁବିଧା ହୁଅନ୍ତା।
ଦେବା ବେଳକୁ ଭୋଟ ଦଉଛୁ ସବୁବେଳେ, କିନ୍ତୁ ସେ ଭୋଟ ଦେଲା ବେଲେ ହଁ ହଁ ତୁମେ ଆମରକେ ଦେଇଦେଲେ ତ କାଲି ପରଦିନ ତୁମକେ ରୋଡ଼ ହେଇଯିବା, ରାସ୍ତା ହେଇଯିବା, ପାଣି ହେଇଯିବା। ଲାଇନ୍ କହତେ କହତେ କେତେ ଦିନ ପରେ ଆସିଲା ଲାଇନ୍। ସେ ଗୋଟେ କାମ ତ ହେଇଗଲା, କିନ୍ତୁ ଏ ରାସ୍ତାଟା ଆଉ ଇଏ ନଳକୁଆଁ, ଏ ଦୁଇଟା କାମ ଆମର ଲାଗି ବାକି ଅଛି। ଆମେ ହସ୍ପିଟାଲ ଗୁରା ହେଲେ ବହୁତ ତକଲିଫ ହେଇକିରି ଚାଲୁଛୁ।
ଆମ ଗାଁ ହେଉଛି ରାନିପିଆ ସାଁପଟୁପି, ମାଲିଡିହି ପଞ୍ଚାୟତ। ମୋ ନାଁ ହେଉଛି ଜୟପ୍ରକାଶ ଲାକରା। ଦେଖନ୍ତୁ, ଆମର ଏଇଠି ରାସ୍ତା ପାଇଁ ଆମେ ବାରମ୍ବାର ମାନେ ସରକାରକୁ ଆମେ ନିବେଦନ କରୁଛୁ। ଏମଏଲଏକୁ ଲେଖିକି ଦେଇଥିଲୁ ଚିଠି, ତାପରେ ସରପଞ୍ଚକୁ ବି ଦେଇଥିଲୁ। ସେମାନେ ଆସିକି ଦେଖି ଯାଉଛନ୍ତି, କିନ୍ତୁ ଆମ ରାସ୍ତାଟା କେବେ ହେଇଯିବ? ସେ ଖାଲି ଆସୁଛନ୍ତି, ଦେଖିକି ଯାଉଛନ୍ତି। କହି ପଚାରିଲା ବେଳକୁ କହୁଛନ୍ତି ନା ହେଇଯିବ, ତୁମ ରାସ୍ତାଟା ହେଇଯିବ, ରାସ୍ତା ହେଇଯିବ ହେଇଯିବ କହିକି ଚାଲି ଯାଉଛନ୍ତି। ତାପରେ ଫୋନ୍ କରିକି କହିଲା ପରେ ସେ କହୁଛନ୍ତି ନାଇଁ ସାର୍, ଆମେ ଯିବୁ, ଆଉ ଥରେ ଦେଖିବାକୁ ଯିବୁ କହିକି କହୁଛନ୍ତି। ଆମର ଦେଖନ୍ତୁ, ବାରମ୍ବାର ଆମେ ଚିଠି ଦେଲା ପରେ ବି ଆମ ରାସ୍ତାଟା ନା ବ୍ରିଜ୍ ହେଲା, ନା ଆମକୁ ପାଣି ପିଇବା ପାଇଁ ସୁବିଧା ହେଲା, ନଳକୂଆଁ ଗୋଟେ ହେଲା, ନା ରାସ୍ତା ହେଲା। ଆମ ଯେତେବେଳେ ଆମର ଘରେ ଯେତେ ସୁସ୍ଥ ଅସୁସ୍ଥ ହେଉଛନ୍ତି, ତାଙ୍କୁ ସିରିୟସ୍ ହେଇଗଲେ ଆମେ ଖଟରେ ନେଇକରି ଯାଉଛୁ। ଆମେ ଖଟରେ ନେଇକି ଆଣିଲା ପରେ ବି ଆମ୍ବୁଲାନ୍ସ ଆମ ଘରକୁ ପହଞ୍ଚି ପାରୁନି, ରାସ୍ତାରେ ରହିଯାଉଛି। ଖଟରୁ ଆମେ 3-4 କିଲୋମିଟର ଆମେ ବୋହିକି ଆଣୁଛୁ। ରାସ୍ତାରେ ଆମେ ଆଣିଲା ବେଳକୁ ସେ ପେସେଣ୍ଟ ବି ସିରିୟସ୍ ହେଇଯାଉଛି। ତାକୁ ହସ୍ପିଟାଲ ନଉ ନଉ ସେ ତା ରାସ୍ତାରେ ହିଁ ତା ଜୀବନ ଚାଲିଯାଉଛି।
ନେତାମାନେ କୁନ୍ଦା ବନି ଯାଏସନ୍ ବଛର ଭଏର। ଭୋଟ ଆସିଲେ ଖାଲି ମିଛ୍ ପ୍ରତିଶ୍ରୁତି ଦେଇ ଲୋକକୁ ଠକି ଚାଲସନ୍। ଜଲ୍ଦି ବାଟ ଆର୍ ପିଇବାର୍ ପାଏନ୍କେ ବ୍ୟବସ୍ଥା ନି କଲେ ଗାଁର ଲୋକ୍ ଜୋରଦାର ଆନ୍ଦୋଳନ କର୍ମୁ ବୋଲି ଚେତାବନୀ ଦେଇଛନ୍। ରାଜଗାଂଗପୁରନୁ ତେଜରାଜ ଗଡ଼ତିଆ, ଲୋକର ଖବର।